ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଆଜିର ଭକ୍ତି ଧାରା ମାଧ୍ୟମରେ ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରୀତିଭରା ପ୍ରଣାମ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଥିଲେ, ନାରଦ କହୁଛନ୍ତି ବ୍ୟାସକୁ ଯେ ମୋର ଜନନୀ ଯେତେବେଳେ ପ୍ରାଣ ତ୍ୟାଗ କଲେ, ସେ ବିପ୍ର ଘରେ କାମ କରୁଥିଲେ। ମୁଁ ତାଙ୍କର ଗୋଟିଏ ବୋଲି ପୁତ୍ର। ଯାହା ସବୁ ଆଣନ୍ତି ସେ ବିପ୍ରଙ୍କ ଘରୁ, ତାହା ହିଁ ମୋତେ ଦିଅନ୍ତି। ମୋର ମାତ୍ର 5 ବୟସ ବରଷ। କହିଲେ ଯେତେ ଯାହା ଆଣନ୍ତି ମୋତେ ଭୋଜନ କରିବା ପାଇଁ ଦିଅନ୍ତି, ତାପରେ ମୋର ଭୋଜନ ଶେଷରେ ଯାହା ଅବଶିଷ୍ଟାଂଶ ବଳେ ତା ମୋ ଜନନୀ ସେବା କରନ୍ତି। ଚିନ୍ତା କରନ୍ତୁ ଯେ ଆମର ପ୍ରସଙ୍ଗ ଥିଲେ ଗତକାଲିର ପ୍ରସଙ୍ଗ ଯେ ମା କିଭଳି ପ୍ରକାର ମହାନ। ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ତାର ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଆଜି ନାରଦ କହୁଛନ୍ତି ବ୍ୟାସଙ୍କୁ, ହେ ବ୍ୟାସ ମହାମୁନି ଗୁରୁଦେବ, ମା ଏଭଳି ଶବ୍ଦ, ତା ଡାକରେ ଏଭଳି କୁହୁକ ଅଛି, ଇଏ ଦୁଃଖ ଦେଇ ନିଦ ଆସେ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଥିଲେ, ବ୍ୟାସ କହୁଛୁ, ନାରଦ କହୁଛନ୍ତି ବ୍ୟାସଙ୍କୁ ଯେ ମୋର ଜନନୀ ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ଦିନକର ମୋ ଜନନୀ ଗାଈ ଦୁହିଁବାକୁ ଯାଇଥିଲେ ବିପ୍ରଙ୍କ ଘରକୁ। ଗାଈ ଦୁହିଁକି ଆସୁ ବାଟରେ ତାଙ୍କୁ ସର୍ପଦଂଶନ କଲା। ଯାଆନ୍ତେ ପଥେ ଘରୁ ଆସି ସର୍ପେ ମିଳିଲା ଆଗେ ଆସି, ବିଧାତା ବଳେ ସେ ଦଂଶିଲା ତକ୍ଷଣ ଜନନୀ ମୋ ମଲା। ଚିନ୍ତା କରନ୍ତୁ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରି ଦେବୀ ନାରାୟଣୀ ନମସ୍ତୁତେ। ଜଗତ ଜନନୀ ଜଗତ କଲ୍ୟାଣୀ ମା ମୋର ସେଇଠି ମହାପ୍ରାଣ ହେଇଗଲେ ବା ତଥା ସର୍ପଦଂଶନରେ ପ୍ରାଣତ୍ୟାଗ କଲେ। ତ ଆଜିର ଏ ଅଷ୍ଟମ ସ୍କନ୍ଧର ପ୍ରସଙ୍ଗ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟର ପ୍ରସଙ୍ଗ। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେତେବେଳେ ମୋର ମା ପ୍ରାଣତ୍ୟାଗ କଲେ, ମାଙ୍କ ମୁହଁରେ ମୁଖାଗ୍ନି ଦେଇ ମୁଁ ଚଉଦିଗ ଚାହୁଁଛି, କେହି ନାହିଁ। ତାର ମରଣ ମୋ କଲ୍ୟାଣ, କଲେ ଭଗବାନ, ବିପ୍ରଙ୍କ ତହିଁ ମୋର ମନ ଭାଳି ହୁଅଇ ଛନ ଛନ, ତାହାଙ୍କୁ ଭେଟି ବାରର୍ଥେ ଗଲି ଉତ୍ତର ଦିଗ ପଥେ। ଯେତେବେଳେ ଯୋଉ ବିପ୍ରଙ୍କ ଘରେ ମା ମୋର ରହୁଥିଲେ, ଜନନୀ ମଲା ପରେ ଭଗବାନଙ୍କୁ ମୁଁ ଭାବିଲି ମାର ବୋଧେ ଯେତେ ମହାପ୍ରାଣ ହେଲା, ମୋର କଲ୍ୟାଣ ଅର୍ଥେ ଯାହା ଭଗବାନଙ୍କର କୃପା ତାହା ହିଁ ଭଗବାନଙ୍କର କଲ୍ୟାଣ ମୋ ପ୍ରତି ହୋଇଛି। ଜ୍ଞାନୀ ଲୋକର ଏ କାମ ବା ଏ ଅର୍ଥ ବୁଝନ୍ତୁ ଆଜ୍ଞା। ଆଜିର ସମୟରେ ଜ୍ଞାନୀମାନେ ବିଚଳିତ ହୁଅନ୍ତି ନାହିଁ। ଖାଲି ବିଚଳିତ ନୁହେଁ ଆଜ୍ଞା, ଆଜିର ଯୋଉ ପ୍ରସଙ୍ଗ, ଆଜି ଯୋଉ ସମୟ ଆସି ପହଞ୍ଚିଛନ୍ତି ଯେ ବୈଜ୍ଞାନିକ ମାନଙ୍କର ମତ ଦେଇଛନ୍ତି ଯେ ଗୋଟେ ଆଜିର ଗୋଟେ ରୋଗ ଆସି ପହଞ୍ଚିଛନ୍ତି ଯେ କରୋନା ସଂକ୍ରମଣ ରୋଗ। ଚିନ୍ତା କରନ୍ତୁ, ବ୍ୟାସ କହୁଛନ୍ତି ଆଜି, ସରି ନାରଦ କହୁଛନ୍ତି ବ୍ୟାସଙ୍କୁ ଯେ ଇଏ ହଉଛି ଭଗବାନଙ୍କ କଲ୍ୟାଣ ବୋଧ ହୁଏ ମୋ ଉପରେ ହେଲା। କିନ୍ତୁ ଭଗବାନ ମାଧ୍ୟମ ଦେଇ ଆସିଲେ। କଣ ମାଧ୍ୟମ ଦେଲେ ନା, ଏଇ ଯୋଉ ରୋଗ ହେଇଛି ବାବୁରେ, ଆଜି ଗୋଟେ ମହାମାରୀ ରୋଗ ଆସିଛି, ତୁ ପଦାକୁ ବାହାରନା। କଣ ନା ସରକାରଙ୍କ ମାଧ୍ୟମ। କାଳେ କୌଣସି ବାହାରୁ ଲୋକ ଆସି ତା ଦେହରେ ପଜିଟିଭ ଥିବ ବା ସେ ରୋଗରେ ଆକ୍ରାନ୍ତ ହୋଇଥିବ, ତୁମକୁ ସ୍ପର୍ଶ କଲେ ସେ ରୋଗ ହେବ। ବୈଜ୍ଞାନିକ ମତ, ଆଜି ବୈଜ୍ଞାନିକ ମତ ଦେଲେ ତୁମେ ଗୋଟେ ରୁମରେ ରୁହ, ପରିବାର ସହିତ ମିଶ ନାହିଁ, 1 ମିଟର ଡିଷ୍ଟାନ୍ସ ରୁହ ମେଣ୍ଟେନ କର। କିନ୍ତୁ କାହିଁକି କଲେ ନା ଆମର ମଙ୍ଗଳ। କିଭଳି ପ୍ରକାର ଦେଶର ମଙ୍ଗଳ ହବ ତାହା ହିଁ ପୂର୍ବପୁରୁଷମାନେ କହୁଛନ୍ତି। ମାଳିକା ଲେଖିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଆମର ଉତ୍ତର ଦିଗରେ ଅବସ୍ଥାନ କରିଛନ୍ତି ଚୀନ, ଦକ୍ଷିଣ ଦିଗରେ ଚୀନରୁ ଆରମ୍ଭ ହେଲେ ବା ଉତ୍ତର ଦିଗରେ ଆରମ୍ଭ ହେଲେ ଆମର ସ୍ପିରିଚୁଆଲ ପୋଜିସନ ହେଲା ଉତ୍ତରରେ ସାଜିବ ଦକ୍ଷିଣେ ଗାଜିବ, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଲେ, ପୂର୍ବେ ନ ରହିବେ କେହି। ତା ଅର୍ଥାତ୍ ଦକ୍ଷିଣରେ ପାପ ଭାର ବଢିଗଲା। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅବସ୍ଥାନ କଲେ ବା ପ୍ରକଟ ହେଲେ, ଜନ୍ମ ହେଲେ ଉତ୍ତର ଦିଗରେ ଅଯୋଧ୍ୟା ନଗରରେ। ଧ୍ୟାନ ଦଉଥିବେ ଆଜ୍ଞା, ଅଯୋଧ୍ୟା ନଗରରେ ପ୍ରକଟ ହେଲେ, କ୍ରମଶଃ ବଢି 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 ଦକ୍ଷିଣ ଭାରତରେ, ଦକ୍ଷିଣ ଦିଗରେ ବା ଦକ୍ଷିଣ ଭାରତରେ ବା ରାମେଶ୍ୱରମ ପଛପଟେ ଶ୍ରୀଲଙ୍କା, ରାକ୍ଷସ ମାନଙ୍କର ପ୍ରଭାବିତ ଜୋରେ। ଉତ୍ତରେ ସାଜିଲେ ଅର୍ଥାତ୍ ଜନ୍ମ ହେଲେ ରାମଚନ୍ଦ୍ର ମହାପ୍ରଭୁ, ଚାଲିଲେ ଦକ୍ଷିଣ ଆଭିମୁଖେ, କୋଉଠିକି ନା ରାମେଶ୍ୱରମ। ରାମେଶ୍ୱରମ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ, ବାନ୍ଧିଲେ ସେତୁବନ୍ଧ। ଦକ୍ଷିଣେ ଗାଜିଲେ ବା ସବୁଯାକ ଶକ୍ତି ପ୍ରୟୋଗ କଲେ ରାବଣ ପାଖରେ ଶ୍ରୀଲଙ୍କା। ପୂର୍ବେ ନ ରହିବେ କେହି। ତାପରେ ଦେଖନ୍ତୁ ଭଗବାନଙ୍କର ଯେ ସ୍ପିରିଚୁଆଲ ଶକ୍ତି ବା ଭଗବାନଙ୍କର ଆଧ୍ୟାତ୍ମିକ ଶକ୍ତି ଥିଲା, ସେ ତାକୁ ବିନଷ୍ଟ କଲେ, କରିକି ଫେରିଲେ। କିନ୍ତୁ ଆମେ ବର୍ତ୍ତମାନ ଭଗବାନଙ୍କର ଶରଣାପନ୍ନ କେତେ ହେଇଛେ? ଗୁରୁ ଗୁରୁଜନ ମାନିଲେ ନାହିଁ, ତା କଥାକୁ ଖାତର କଲେ ନାହିଁ, ଅମାନୁଷିକ କାର୍ଯ୍ୟକ୍ରମ କଲେ, ଯାହାଦ୍ୱାରା କି ସେ ଶକ୍ତିଟା ମାଡ଼ି ଆସିଲା।
କ'ଣ ମାଡ଼ି ଆସିଲେ? ରାମଚନ୍ଦ୍ର ଆସିବା ପରେ ପରେ ଆସିଗଲେ ରାକ୍ଷସ, ଯାହାକି ଆଜି ତାର ସମୟ ଆସିଛନ୍ତି ଯେ ଦକ୍ଷିଣ ଆଡ଼ୁ ମାଡ଼ି ଆସିଲେ। ଉତ୍ତରେ ଆରମ୍ଭ ହେଲେ, ଦକ୍ଷିଣରେ ପ୍ରକୋପ କଲେ, ଆଜି ପୂର୍ବକୁ ମାଡ଼ି ଆସୁଛନ୍ତି ଭାରତ। ଆଜି ଓଡ଼ିଶା ହେଉଛନ୍ତି ଆମ ପୂର୍ବରେ। ଆମେ ଚିନ୍ତାଧାରା ଆଜିଠାରୁ କରିବା, ପୂର୍ବେ ରହିବା ସମସ୍ତେ, ପୂର୍ବେ ନ ରହିବେ କେହି। ଅଚ୍ୟୁତାନନ୍ଦ ମାଳିକା କହିଛନ୍ତି। କିନ୍ତୁ ଆମେ ଯଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ମାନିବା ବା ପ୍ରଣାମ କରିବା, ଭକ୍ତି କରିବା, ଏ କଥାକୁ ଅନ୍ୱେଷଣ କରିବା, କିନ୍ତୁ ପ୍ରଭୁ କୃପା କରିବେ। ଆମ ଓଡ଼ିଶା ଆଜି ସୁରକ୍ଷିତ ରହିବ, ଭାରତ ସୁରକ୍ଷିତ ରହିବ, ଏଥିରେ ସନ୍ଦେହ ନାହିଁ, ଧ୍ରୁବ ସତ୍ୟ। କାହିଁକି ହବ ନା ଅଚ୍ୟୁତାନନ୍ଦ ମାଳିକା, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସ, ଏସବୁତକ ଯଦି ଆମେ ଏକତ୍ରିତ କରି ଆମେ ଶୁଣିବା ବା ସ୍ଥିର ଚିତ୍ତରେ ବିଚାର କରିବା, ଖାଲି ସେତିକି ନୁହେଁ, ସରକାରଙ୍କ କଥା ବି ଟିକେ ମାନିବା। ଯଦି ଆମେ କରିବା, ନ ମାନିକି ଆମେ ଯିବା, କେହି ରୋଗୀ ସଂକ୍ରମିତ ଆପଣଙ୍କୁ ସ୍ପର୍ଶ କରିବ, ଆପଣଙ୍କୁ ବ୍ୟାପିଲା, ତାପରେ ପରିବାର, ତାପରେ ଗାଁ, ତାପରେ ଦେଶ, ବାସ୍ ପୂର୍ବେ ନ ରହିବେ କେ ସମୂଳେ ଧ୍ୱଂସ। ଅନୁରୋଧ କରୁଛି ଆପଣମାନେ ଆଜିର ସମସ୍ୟା ପାଇଁ ନିଜେ ନିଜର ଡାକ୍ତର ହୁଅନ୍ତୁ। କେତେବେଳେ କ'ଣ ହବ ତା କହିହବ ନାହିଁ। ଆଜି ନିଜେ ନିଜର ଡାକ୍ତର ହବା। ଭଗବାନ ଆଜି ସୁନ୍ଦର ଭାବରେ ପ୍ରମାଣ କରି କହୁଛନ୍ତି ଯେ ମୁଁ ତୁମ ମାଧ୍ୟମ ପଠେଇଛି, ଏ ମାଧ୍ୟମରେ ତୁମେ ସଚେତନ ହୋଇଯାଅ। ଅଷ୍ଟମ ସ୍କନ୍ଧର ବିଶ୍ରାମରେ ପହଞ୍ଚିବେ ଆଜି, ନବମ ସ୍କନ୍ଧ ଚାଲିବେ। ମରଣ ଉଦିତ ଏହାର ୟାକୁ ନରଖ ବୀରବର। କାହିଁକି କହିଲେ ଭଗବାନ? ଆଜି ଭଗବାନ କହୁଛନ୍ତି ମରଣ ଉଚିତ ଏହାର, ଏହାକୁ ନରଖ ବୀରବର। ଯେ ଅର୍ଜୁନ, ତୁମେ ୟାକୁ ନିପାଣ୍ଡବ କର। ଶ୍ରୀମଦ୍ ଭାଗବତ ଅଷ୍ଟମ ଅଧ୍ୟାୟରେ କହୁଛନ୍ତି, ପ୍ରଥମ ସ୍କନ୍ଧର। ବିଚାର କରନ୍ତୁ, ଦେଖନ୍ତୁ ଆପଣ, ଯେ ଆତତାୟୀ କର୍ମ କରେ, ଅଧର୍ମ ଶୁଦ୍ଧେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି, ଅନ୍ତେ ସେ ନରକ ପଡ଼ନ୍ତି। ଆତତାୟୀ ମାନେ ଶତ୍ରୁ। ଆପଣ ମୋର ଶତ୍ରୁ କାହିଁକି? ମୋର ଖାଇଗଲା, ତୁମେ ମୋର ନେଇଗଲ। ଜ୍ଞାନୀ ଲୋକମାନେ ଏ ଚିନ୍ତାଧାରା କରନ୍ତି ନାହିଁ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଶ୍ରୋତା ମଣ୍ଡଳୀ, ଭକ୍ତ ମଣ୍ଡଳୀ, ସବୁବେଳେ ଜ୍ଞାନୀ ମଣ୍ଡଳୀ ଏ ମୋର ଜିନିଷ କରନ୍ତି ନାହିଁ। ଭଗବାନଙ୍କ ଦତ୍ତ ସୃଷ୍ଟି ଭଗବାନଙ୍କର, ଏ ଶରୀର ଭଗବାନଙ୍କର, ଏ ମନ ଭଗବାନଙ୍କର, ମୋର କଣ ନେଇଗଲା? ଯଦି ଆମେ କହିବା ମୋର ନେଇଗଲା, ତାହେଲେ କୁହନ୍ତୁ କୌଣସି ଭାଇ ଭଉଣୀ ମା ବାପା ମାନେ କୁହନ୍ତୁ, ଆପଣ ଜନ୍ମ ହେଲା ବେଳେ ଆଣିଥିଲେ କଣ? ଯେତେକ ବାପା ମା ମାନେ ବୟୋଜ୍ୟେଷ୍ଠ ଲୋକ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ବା ଶ୍ରବଣ କରୁଛନ୍ତି, କୁହନ୍ତୁ ଆପଣ ଯେତେବେଳେ ଧରାପୃଷ୍ଠ ଅବତରଣ କଲେ ଆପଣ ଆଣିଥିଲେ କଣ? ଆଣିନାହାନ୍ତି ନା କିଛି? ନା, କିଛି ଆଣିନାହାନ୍ତି। ଖାଲି ଲଙ୍ଗଳା ହୋଇ ଆସିଥିଲେ। ଆଜ୍ଞା, ମହାପ୍ରାଣ ସମୟରେ ଆପଣ କେମିତି ଯିବେ? ସେମ୍ ଟୁ ସେମ୍, ସମାନ ଭାବରେ ଆସିଥିଲେ ଲଙ୍ଗଳା, ଯିବେ ଲଙ୍ଗଳା। ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଚିନ୍ତା କରନ୍ତୁ, ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ। ତ ଫିର ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। କାହିଁକି? ଯଦି ଆଜି ଆପଣଙ୍କୁ କରୋନା ଭାଇରସ ରୋଗ ହେଇଛି, ଆପଣ ସ୍ତ୍ରୀ ବି ସ୍ୱାମୀକୁ ସ୍ପର୍ଶ କରିପାରିବେ ନାହିଁ। କାହିଁକି? ତୁମେ ତାକୁ ହାତ ଧରି ବିବାହ ହେଇଥିଲ। ଆଜି ତୁମକୁ କରୋନା ଭାଇରସ ହେଲା, ତୁମ ସ୍ତ୍ରୀ ବି ତମକୁ ସ୍ପର୍ଶ କରିବ ନାହିଁ। ତାହେଲେ କିଏ କାହାର ହେଲେ? ଯେ ପର୍ଯ୍ୟନ୍ତ ଆପଣ ଔଷଧ ବାହାରି ନାହିଁ, ଆପଣ ସେମିତି ଅସ୍ପର୍ଶ ହୋଇ ରହିବେ। ଆପଣଙ୍କ ସୁନ୍ଦର ଘର କରିଥିବେ, କୋଟି କୋଟି ଟଙ୍କା କରି ଘର କରିଥିବେ, କିନ୍ତୁ ସ୍କୁଲ ଘରେ ରହିବେ, ଯାହା ଆଜିକାର ପ୍ରମାଣ। ସ୍କୁଲ ଘରେ ରହିବେ, ପୁଣି ଏକାନ୍ତ 3 ମିଟର 4 ମିଟର ଦୂରରେ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଥିବା କାଳ ରୂପ ସ୍ପର୍ଶ କଲା ନାହିଁ। ଯୋଉ ସମୟରେ ଆପଣଙ୍କ ସେବା ଦରକାର, ସେବା କରିବ ନାହିଁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଯୋଉ ଘର ବୋଲି ଅର୍ଜିଛୁ, ସୁନ୍ଦର ଘର, ଟାଇଲ ପକେଇଛୁ, ମାର୍ବଲ ପକେଇଛୁ, ଚାରି ମାଲା କୋଠା କରିଛୁ, କଣ ହବ? ଏ ଘଟ ଛୁଟିଲା ପରେ, ପିଣ୍ଡରୁ ପ୍ରାଣ ଗଲା ପରେ ତତେ ଭୂତ ବୋଲି କହିବେ। ଛୁଇଁବେ ନାହିଁ ତୋତେ ବୋଲିବେ ମଢା, ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ ମନ, ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 6 ଖଣ୍ଡ କାଠ କେବଳ ତୋର ପାଇଁ ଲୋଡ଼ା ହବ। ଛୁଇଁବେ ନାହିଁ ତୋତେ ମଢା ବୋଲି ବୋଲିବେ। କାହିଁକି? କାହିଁକି 5 ମାଲା କୋଠା କରିବି, କାହିଁକି ଟାଇଲ ପକେଇବି? ପକେଇବା ଦରକାର, କିନ୍ତୁ ଭିତର ବାହାର ଘର ଟାଇଲ ପକାନ୍ତୁ, କିଛି ଅସୁବିଧା ନାହିଁ, ସୁନ୍ଦର। ଭଗବାନ ଗୋଠ ସୁଥୁରା ଦେଖିଲେ ଗାଈ ହେମାଳି ଆସନ୍ତି। ଯେତେବେଳେ ଗୋଠ ସଫା ଦେଖିବେ, ଗାଈ ହମାରାବ ଦେଇକି ଆସିବେ। ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। କିନ୍ତୁ ଏ ଆତ୍ମା ଏ ଶରୀର ସୁନ୍ଦର ରହିବା ସହିତ ଆତ୍ମାକୁ ସୁନ୍ଦର ରଖିବା ଦରକାର। ଆତ୍ମାର ପରିଷ୍କାର କେମିତି ହୁଏ? ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଆତ୍ମାର ଖାଦ୍ୟ କଣ? ଆତ୍ମାର ଖାଦ୍ୟ କେବଳ ସତ୍ସଙ୍ଗ, ହରି କୀର୍ତ୍ତନ, ପ୍ରେମ ଭାବ। ଯଦି ଆମେ ଏତକ କରିପାରିବ ନାହିଁ, ତାହେଲେ ଆମେ କେବଳ 5 ତାଲା ବିଲ୍ଡିଂ କଲେ, ଆତ୍ମା ପାଇଁ କିଛି କଲେନି, ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କଲେ ନାହିଁ। କେବେ ହେଲେ 10 ଟଙ୍କା ନେଇକି ଗୋଟେ ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିଲେ ନାହିଁ। ଯେତେବେଳେ ଆଜି ରୋଗ ଆସିଗଲା, ଶହ ଶହ ଟଙ୍କା ନେଇକି ସମସ୍ତ ଗାଁରୁ ଆଦାୟ କରି ନେଇ ପୂଜା ଅର୍ଚ୍ଚନା କଲେ। କିନ୍ତୁ କାହିଁକି ଏଇ କଥାଟା ପୂର୍ବରୁ କଲେନି? ତ ଦର୍ଶକ ବନ୍ଧୁ, ଆଜିର ତ ସମୟ ହେଇଯାଇଛନ୍ତି। ଆଜିର ଅଧ୍ୟାୟର ଏଇଠି ଆପଣମାନଙ୍କୁ ବିଶ୍ରାମ ମାଗୁଛି। ସେ ଆଗାମୀ ଅଧ୍ୟାୟରେ ଦେଖିବା ଯେ ମରଣ ସମୟରେ ବା ଆତ୍ମାକୁ କିଭଳି ପରିଷ୍କାର ପରିଚ୍ଛନ୍ନ କରିବା, ଆତ୍ମାର ଶତ୍ରୁ କିଏ, ଶରୀରର ଶତ୍ରୁ କିଏ, ଶରୀରର ଶତ୍ରୁ, ଆତ୍ମାର ଶତ୍ରୁ, ଏ ପର୍ଯ୍ୟାୟ ଆଗାମୀ ଅଧ୍ୟାୟରେ ବିଚାର କରିବା। ତେବେ ଏବେ ବିଶ୍ରାମ ଦିଅନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।